ବ୍ରହ୍ମ ଚାଣ୍ଡାଳ ରାଗିଗଲେ ମଣିଷ ହିତହିତ ଜ୍ଞାନ ହରାଇ ବସେ। ସେଭଳି ଏକ ଘଟଣା କର୍ମରେ ଏକ ସାଧାରଣ ପାରିବାରିକ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିଗୋଳ ଲାଗିଥିଲା। ଆଉ ଏହାର ପରିଣାମ ସ୍ୱରୂପ ଉତ୍ତରୋକ୍ତ ସ୍ୱାମୀ ଟାଙ୍ଗିଆ ଚୋଟରେ ବିଚରା ସ୍ତ୍ରୀକୁ ମୃତ ଘଟିଥିବାର ଜଣାଯାଏ। ଏଭଳି ଏକ ମର୍ମନ୍ତୁଦ ଘଟଣା ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଭାଲିଆପଦା ଗ୍ରାମରେ ଆଦିବାସୀ ସାହି ନିକଟରେ ଥିବା ପାହାଡ଼ ଉପରେ ଘଟିଯାଇଛି। ଉତ୍ତ୍ୟକ୍ତ ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଛି। ଆଦିବାସୀ ସାହିର ମାଟିରେ ରକ୍ତର ଛିଟା ସଭିଙ୍କୁ ସ୍ତମ୍ବିଭୂତ କରିଦେଇଛି। ଅତି ସାମାନ୍ୟ ବଚସାକୁ ନେଇ ହତ୍ୟା ଘଟିଥିବା ପୋଲିସ ତରଫରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ମୃତକ ସ୍ତ୍ରୀ ରତ୍ନୀ କାଡ଼ିକା ଓ ସ୍ୱାମୀ ପୁରୁଷୋତ୍ତମ କାଡ଼ିକା ଆଜି ପାହାଡ଼କୁ ଚାଷ କାମ ପାଇଁ ଯାଇଥିବା ସମୟରେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ବାଚାସ ହୋଇଥିଲା। ତେଣୁ ଉତ୍ତ୍ୟକ୍ତ ସ୍ୱାମୀ ପୁରୁଷୋତ୍ତମ ରାଗରେ ସ୍ତ୍ରୀକୁ ଟାଙ୍ଗିଆ ଦ୍ୱାରା ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ଘଟିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିବା ବେଳେ ସ୍ୱାମୀ ପୁରୁଷୋତ୍ତମକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରତନୀର ଏହି ମର୍ମନ୍ତୁଦ ମୃତ୍ୟୁ ସାଧାରଣରେ ଶୋକ ଖେଳିଯାଇଛି। ରାୟଗଡ଼ରୁ ଧନୁ କୌଶଲ୍ୟାଙ୍କ ରିପୋର୍ଟ, ଏମ୍ବିଟିଭି।